ଆଏ ମୋହନ ମାଝୀ, ଜଣେ ଭଦ୍ରଲୋକ ତମେ, ଜଣେ ନିରୀହ ଲୋକ ତମେ, ତମକୁ ମୁଖ୍ୟମନ୍ତ୍ରୀ ହିସାବରେ ବସେଇ ଦେଲେ। 10 ମାସ ହେଇଗଲା, ଟଙ୍କାଟା ଭାରତ ସରକାର ଦେଲେଣି? 1 ରୁପି।
ଉପରୁ ମଥା ଉପରେ ଲଗେଇବୁ ନା।
2,00,000 କୋଟି ଆମର ପେଣ୍ଡିଂ ହେଉଛି ଓଡ଼ିଶାର ପ୍ରାପ୍ୟ। ମାଇନିଂ, ରୋଡ୍ସ, ଇରିଗେସନ୍, ଫରେଷ୍ଟ, 2,00,000 କୋଟି ପେଣ୍ଡିଂ ଓଡ଼ିଶାର ଅର୍ଥ ପ୍ରାପ୍ୟ। ରେଲୱେ ଟଙ୍କାଟା ରିଲିଜ୍ ନାହିଁ। ଆପଣଙ୍କୁ ବସେଇ ଦେଇଛନ୍ତି ମୋହନ ବାବୁ ରବର ଷ୍ଟାମ୍ପ।
ଏ ସୈନିକ
ପ୍ରାଇମ୍ ମିନିଷ୍ଟର, ମୁଁ ଯାଉଛି ତା ଉପରକୁ। ପ୍ରାଇମ୍ ମିନିଷ୍ଟର, କି ସ୍ୱପ୍ନ ଦେଖୁଛ ତମେ? ଆଦାନୀ ଖାଲି ମାଇନିଂ ଦେବା ପାଇଁ ମୋହନ ମାଝୀକି ବସେଇଦେଲ। ତମେ ବିହାରକୁ ଦେଲ 52,000 କୋଟି, 61,000 କୋଟି ଦେଇଛ ଆନ୍ଧ୍ରା, ନାଇଡୁ ନୀତିଶକି ଦେଇଛ 52,000 କୋଟି। 20 MP ଆମେ ଦେଇଛୁ, ତମେ ପ୍ରଧାନମନ୍ତ୍ରୀ, ଟଙ୍କାଟା ନାହିଁ ଓଡ଼ିଶା ପାଇଁ। ଯେଉଁ 2,10,000 ଆମର ପ୍ରାପ୍ୟ ପେଣ୍ଡିଂ ରହିଛି, ଟଙ୍କାଟା ରିଲିଜ୍ ନାହିଁ। ମୋହନ ମାଝୀ ସେଥିପାଇଁ ହତାଶ, ଆଇନ ଶୃଙ୍ଖଳା ବିଫଳ, ଚାରିଆଡ଼େ ରେପ୍, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ମଦ। ପେପର ଖୋଲିଲେ ମର୍ଡ଼ର, ପେପର ଖୋଲିଲେ ରେପ୍। ଭୟଙ୍କର ପରିସ୍ଥିତି ଓଡ଼ିଶାର ପରିସ୍ଥିତି। ନରେନ୍ଦ୍ର ମୋଦି ମହୋଦୟ, ମୋହନ ବାବୁ, ତମେ ଆନ୍ଦୋଳନ କରିଥିଲ ସୈନିକ ସ୍କୁଲ ପାଖରେ ଯେଉଁ ମଇଳା ଗଦିଆ ହେଇଛି ଉଠେଇବା ପାଇଁ। ଆଜି ତମ ସରକାର କହିଲେଣି ଏଠୁ ସୈନିକ ସ୍କୁଲ ଉଠେଇଦେବ। ଗୋଟେ ସୈନ୍ୟ ବିଭାଗକୁ ଅପମାନ ନୁହଁ? ଆଜି ଭାରତ ଜଳୁଛି, ବୈଠକ ପରେ ବୈଠକ ଖାଲି ହେଉଛି। ସ୍ଥଳ ବାହିନୀ, ଆକାଶ ବାହିନୀକି, ଜଳ ବାହିନୀକି ଡାକିକିରି ପ୍ରଧାନମନ୍ତ୍ରୀ ଖାଲି ମିଟିଂ, ଖାଲି ଇଟିଂ। ହଁ, 13 ଦିନରେ ଆମେ ରିଭେଞ୍ଜ ନେଇଥିଲେ, 350 50 40 ଜଣ ସୈନ୍ୟ ମରିଥିଲେ ଆମର। 13 ଦିନ ରିଭେଞ୍ଜ ନେଇକି ଆମେ ନେଇଥିଲେ 350, ଅଥଚ ହେଇଗଲା 10 ଦିନ। ନିରୀହ ଟୁରିଷ୍ଟ ମାନେ ଆସିଥିଲେ ପହଲଗାଁ, ୱାର୍ଲଡର ଗୋଟେ ଫେମସ୍ ଜାଗା, ଟୁରିଷ୍ଟ ସ୍ପଟ୍, ତାକୁ ମାରି ଦିଆଗଲା। କିଛି ନାହିଁ। ଅପାରଗ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାହା କ୍ରିମିନାଲଟା, ମୁଁ ତା ବିଷୟରେ କହିବାକୁ ଚାହେଁ ନା। ଏଟା ମର୍ଡ଼ରଟେ, ଜେଲରେ ଥିଲା, ତା ଭାଗ୍ୟ ଗୋଟେ ହେଇଯାଇଛି ହୋମ୍ ମିନିଷ୍ଟର। ମୁଁ ତାକୁ ପିକ୍ଚରକୁ ଆଣିବାକୁ ଚାହେଁ ନା।
ସୈନିକ ସ୍କୁଲ କ'ଣ ଉଠିଯିବ?
କଦାପି ନୁହଁ। ଆମେ ଘୋର ଆନ୍ଦୋଳନ କରିବୁ। ସୈନିକ ସ୍କୁଲ ସେଠି ପାସ୍ କରି ହଜାର ହଜାର ସୈନ୍ୟ ବିଭାଗରେ ଚାକିରି କରିଛନ୍ତି, ସେଠୁ ଆମେ କେବେ ଉଠେଇ ଦେବୁନି।
ଅଳିଆ ଗଦା ଉଠିବ?
ଅଳିଆ ଗଦା ଉଠିବ।
ଏବେ ତ ମୁଣ୍ଡ ପୁରଉନାହାନ୍ତି ମୋହନ ମାଝୀ କି।
ଆମେ ଅଳିଆ ଗଦା ଉଠେଇବୁ। ୟା ପରେ କଂଗ୍ରେସ ବିରାଟ ଆନ୍ଦୋଳନ କରିବ। ଯଦି ସୈନିକ ସ୍କୁଲ ଉଠେଇବାର ପ୍ରସ୍ତାବ ଦିଆଯାଏ, ବିରାଟ ଆନ୍ଦୋଳନ କରିବ କଂଗ୍ରେସ। ସୈନିକ ସ୍କୁଲ ରହିଛି, ରହିବ।